ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରିଥିଲେ ସୁଦ୍ଧା ନେତାଙ୍କ ଭାଷଣ ଓ କାଗଜ କଲମରେ ସୀମିତ ହୋଇ ରହିଯାଇଛି ସବୁ ସରକାରୀ ଯୋଜନା। ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ ନ କରି ଧନୀ ଶ୍ରେଣୀର ଲୋକଙ୍କୁ ଆବାସ ଯୋଜନାରେ ତାଲିକାରେ ସାମିଲ କରାଯାଉଛି। ଏଭଳି ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ କୁଇକେଡ଼ା ପଞ୍ଚାୟତବାସୀ। ଅନେକ ଦିନ ହେଲା ଆବାସ ଘରଟିଏ ପାଇଁ ସରପଞ୍ଚଠୁ ଆରମ୍ଭ କରି ସରକାରଙ୍କୁ ଗୁହାରି କରିଥିଲେ ସୁଦ୍ଧା ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଆବାସ ଯୋଜନା ଖଣ୍ଡିଏ ପାଇଁ ସରପଞ୍ଚଠୁ ଆରମ୍ଭ କରିକି ପ୍ରଶାସନର ଗୁହାରି କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବାରୁ ଆଜି ସଇଁତଳା ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ସଇଁତଳା ବିଡ଼ିଓ ଦେବାଶିଷ ସାମଲଙ୍କଠାରେ ଦାବି କରିଛନ୍ତି କୁଇକେଡ଼ା ପଞ୍ଚାୟତବାସୀ। ଯଦି ପ୍ରଶାସନ କର୍ଣ୍ଣପାତ ନ କରେ, ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି ହିତାଧିକାରୀ।
ସୌଭାଗିନୀ କୁମାର, ଘରର ଇନ୍ଦିରା ଆବାସ ଘରର ଲାଗି ଆସିଛୁ।
ଆଚ୍ଛା, କାଣା ହେଇଛେ ଘରଟା?
ଇ ଆମର ଯେତେ ମା ମାନେ ଆସିଛୁ କୁଇକେଡ଼ା ପଞ୍ଚାୟତର, ସେମାନଙ୍କର କାହାରି ଘର ନାଇଁନ। ତ କାହାର ଦିବାଲ ନାଇଁନ, କାହାର କଚା କାନ୍ଥି, କାହାର ଖପର ଘର। ତ ନିହାତି ସରକାର ଆମକେ ସାହାଯ୍ୟ କରବାର କଥା। ହଁ, ଥିଲା ଲୋକମାନଙ୍କର ଘର ଆସୁଛେ, ଆମର ଗରିବ ଦୁଃଖୀ ଲୋକର ଘର କାଁ ହେଲାନି ଆସବା? ତ ସେଥିର୍ଲାଗି ଆମର ମା ମାନେ ଯେତେ ଯେ ସମସ୍ତେ କୁଇକେଡ଼ା ପଞ୍ଚାୟତର କହିବାର ଲାଗି ମିଡିଆ ସାମ୍ନାକେ ଆସିଛନ୍। ବିଡ଼ିଓ ଆଜ୍ଞା ବୋଇଲେ, ନେକ୍ସଟ ଥର ତମର ତ ଲିଷ୍ଟ ନାଇଁନ, ଆର ଥର ଆସିବ ଯେ ତମର ଲିଷ୍ଟ ଆସିଯାଇଥିବା ନା ବୋଇଲେ। ସର୍ଭେ ହେଲେ ଯାକି ନୂଆ ସର୍ଭେ ନାଇଁ ଆସବାର ତାଲି। ତ ସରପଞ୍ଚ କେ କହିନୁ ଯେ ସରପଞ୍ଚ ବି ନାଇଁ ବୁଝିଲେ ଆମର କଥା।
କାଁ ବୋଲେ ସରପଞ୍ଚ?
ସରପଞ୍ଚ, ତମର ଲିଷ୍ଟ ନାଇଁ ନ, ଆର୍ ଆମେ କାଁ କରମୁ ତମର ଘର କାହିଁ ପାଇମୁ ଯେ ଦେମୁ?
ଉଦେଶ ନାୟକ ଆଜ୍ଞା। ଆମେ କୁଇକେଡ଼ା ଗ୍ରାମ ପଞ୍ଚାୟତରୁ ସମସ୍ତେ ବିପିଏଲ୍ କାର୍ଡ଼ ଧରିକି ଆସିଛୁ। ବହୁତ ଦିନ ହେଲା ଆମେ ଇଏ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ଅଛୁ। ଆମକୁ ପ୍ରଧାନମନ୍ତ୍ରୀ ଆବାସ ମିଳିବାର ନାହିଁ। ଆମମାନଙ୍କର ସମସ୍ତଙ୍କର ଘର ଦ୍ୱାରର ବହୁତ ଦୁର୍ବଳତା, କଞ୍ଚା ଘର, ମାଟି ଘର, କାନ୍ଥ ଘର ଅଛେ। ଆଉ ଆଜି ଯେନ୍ ପ୍ରକାର ଲୋକମାନେ ଘର ପାଉଛନ୍, ଯାହାର ଭଲ ସମ୍ବଳ ଅଛେ ସେମାନେ ଦୁଇ ତାଲା ତିନି ତାଲା ବିଲ୍ଡିଂ ଯାହାର ମାନଙ୍କର ଅଛେ ସେମାନେ ପାଇଛନ୍। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। ଆମେ ଅନେକ ଥର ଆଜ୍ଞା ସରପଞ୍ଚକେ କହିଛୁ, ବିଡ଼ିଓକେ କହିଛୁ, ଇଓକେ କହିଛୁ, ୱାର୍ଡ ମେମ୍ବରକେ ବି କହିଛୁ ଯେ ଆମର ମାନଙ୍କର ଯେନ୍ ଘର ଦ୍ୱାର ନାଇଁନ, ଆପଣମାନେ ଆମର ଲାଗି କିଛି ବ୍ୟବସ୍ଥା କରୁନ୍ ବୋଲିକରି, କିନ୍ତୁ କେହି ନାଇଁ ଶୁଣବା।
ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।